वक्रतुण्ड महाकाय।
ନମସ୍କାର, ମୁଁ ଯଜ୍ଞେଶ୍ୱର ପଣ୍ଡା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାଦର ଅଭିନନ୍ଦନ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣ ପଢ଼ିବା ଆଜି ଏବଂ ପ୍ରସଙ୍ଗ ହେଉଛି ବାକ୍ୟ ବିଚାର। ବାକ୍ୟ ବିଚାର ଆଗରୁ ତ ଆମେ ପଢ଼ି ସାରିଛେ, ଦଶମ ଶ୍ରେଣୀର ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ ପଢ଼ି ସାରିଛେ। ଆଜି ଆମେ ବାକ୍ୟ ବିଚାର ଯେଉଁଟାକି ପ୍ରଥମ ଅଧ୍ୟାୟ ରହିଛି, ତାକୁ ଆମେ ପାଠ କରିବା। ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ କିଛି ଆମେ କାର୍ଯ୍ୟ କରିବା, ସକ୍ରିୟାତ୍ମକ କାର୍ଯ୍ୟ, ଯେଉଁଟା ହେଉଛି ପ୍ରଥମେ ମୁଁ ଗୀତରେ, ତାପରେ କଥାରେ କହିବି। ସୁନା ରୂପା ହାତୀ ଘୋଡ଼ାର ମୂଲ୍ୟ ପାଠ ସହିତରେ ନୁହଇ ତୁଲ୍ୟ, ନନିଅଇ ଚୋର ତାକୁ ଚୋରାଇ ବାଣ୍ଟି କରି ନେଇ ନପାରେ ଭାଇ, ବାଣ୍ଟି କରି ନେଇ ନପାରେ ଭାଇ। ଏଇଟା ଗୀତରେ ଥିଲା, ଏବେ ତାକୁ କଥାରେ ପରିବର୍ତ୍ତନ କରିବି ମୁଁ। ସୁନା, ରୂପା, ହାତୀ ଏବଂ ଘୋଡ଼ାର ମୂଲ୍ୟ ପାଠ ସହିତରେ ସମାନ କେବେ ହେଲେ ନୁହେଁ। ଚୋର ତାକୁ ଚୋରେଇ ନେଇପାରି ନାହିଁ କି ଭାଇ ମଧ୍ୟ ତାକୁ ବାଣ୍ଟି କରି ନେଇପାରି ନାହିଁ। ସୁତରାଂ ଏଠାରେ ଯେଉଁ ଦୁଇଟି, ଗୋଟିଏ ଗୀତରେ ଏବଂ ଗୋଟିଏ କଥାରେ ଆମେ ଆଲୋଚନା କଲେ, ଏଗୁଡ଼ିକର ଅର୍ଥ ତମେ ବୁଝିପାରିଲ, ନିଶ୍ଚିତ ବୁଝିପାରିଥିବ। ଏଇଟା ହେଉଛି ଅର୍ଥ ବୋଧଗମ୍ୟ ହେଲା ଏବଂ ମନର ଭାବକୁ ଇଏ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲା। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଗୀତରେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ହେଲା ଗୀତରେ, ଭାଗବତରୁ ଆସିଛି ନବାକ୍ଷରୀ, ଏବଂ ତାକୁ ଆମେ କଥାରେ ପରିବର୍ତ୍ତନ କରିବା। ମଧୁର ବିନୟ ବଚନ ଦ୍ୱାରା ସମସ୍ତ ପ୍ରାଣୀକୁ ସନ୍ତୁଷ୍ଟ କରିବ। ସୁତରାଂ ଏଠାରେ ଅର୍ଥ ମଧ୍ୟ ବୋଧଗମ୍ୟ ହେଲା ଏବଂ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଇପାରିଲା। ତେଣୁ ଯେଉଁଠି ଆମ ଅର୍ଥ ବୋଧଗମ୍ୟ ହେବ ଏବଂ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଇବ, ତାକୁ ଆମେ କହିବା ବାକ୍ୟ କହିବା। ହେଲା, ତାହେଲେ ବାକ୍ୟର ସଂଜ୍ଞାକୁ ତ ଆମେ ପରେ ଆସିବା। ଏବେ ଆଉ ଗୋଟେ ତୃତୀୟ ପର୍ଯ୍ୟାୟକୁ ଯିବା। ଗୀତରେ ସେମିତି ବଚନ ବିନୟ ଅମୃତ ମନ କହି ପ୍ରାଣୀ ତୋଷିବ। ବଚନ ବିନୟ ଅମୃତ ମନ କହି ପ୍ରାଣୀ ତୋଷିବ। ସେମିତି ତାକୁ କଥାରେ କରିଦେବା। ବଚନ ସନ୍ତୁଷ୍ଟ ସମସ୍ତ ବିନୟ କରିହେବ ଦ୍ୱାରା ପ୍ରାଣୀକୁ ମଧୁର। ବଚନ ସନ୍ତୁଷ୍ଟ ସମସ୍ତ ବିନୟ କରିହେବ ଦ୍ୱାରା ପ୍ରାଣୀଙ୍କୁ ମଧୁର। ଏଠାରେ ଅର୍ଥ ବୋଧଗମ୍ୟ ହଉନି। ବୁଝିପାରିଲ କି ତମେ ଏଇଟା ମୁଁ ଯୋଉ କହିଲି ନା? ମନର ଭାବକୁ ଇଏ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ସୁତରାଂ ଏହାକୁ ଆମେ ବାକ୍ୟ କହିବା ନାହିଁ। ହେଲା, ଏଟାକୁ ଆମେ ବାକ୍ୟ କହିବା କି? ଯେହେତୁ ଏ ମନର ଭାବ ପ୍ରକାଶ କରିପାରିଲାନି, ଆକୁ ବାକ୍ୟ କହିବା ନାହିଁ। ଏବେ ଆମେ ଚତୁର୍ଥ ପର୍ଯ୍ୟାୟକୁ ଯିବା। ରାମଚନ୍ଦ୍ର ଲଙ୍କେଶ୍ୱର, ଏଇଟା ହେଲା କରେ। ଖରେ ହେବ ରାବଣକୁ ବଧ କରି ଏବଂ ଗରେ ହେବ ସୀତାଙ୍କୁ ଉଦ୍ଧାର କରିଥିଲେ। ମୁଁ ତାକୁ ତଳକୁ ତଳ ତଳକୁ ତଳ ରଖିଦେବି, କ ଖ ଗ କରିକି। ତାହେଲେ ପ୍ରଥମ ହେଲା ରାମଚନ୍ଦ୍ର ଲଙ୍କେଶ୍ୱର, ଏଇଟା ବକ୍ତବ୍ୟ ଅସମ୍ପୂର୍ଣ୍ଣ। ରାବଣକୁ ବଧ କରି, ଏଇଟା ମଧ୍ୟ ବକ୍ତବ୍ୟ ବା ଯାହା ମୁଁ କହିଲି ସେଟା ଅସମ୍ପୂର୍ଣ୍ଣ। ସୀତାଙ୍କୁ ଉଦ୍ଧାର କରିଥିଲେ, ଏ ମଧ୍ୟ ଅସମ୍ପୂର୍ଣ୍ଣ। କିନ୍ତୁ ଯଦି କ ଖ ଏବଂ ଗ କୁ ଆମେ ମିଶେଇଦେବା, ତାହେଲେ କଣ ହବ ନା ରାମଚନ୍ଦ୍ର ଲଙ୍କେଶ୍ୱର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ରାମଚନ୍ଦ୍ର ଲଙ୍କେଶ୍ୱର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ସୁତରାଂ ଏଠି ମନର ଭାବ ପ୍ରକାଶିତ ହେଉଛି। ତେଣୁ ଯଦି ମନର ଭାବ ପ୍ରକାଶିତ ହେଲା, ତାକୁ କୁହାଯିବ ବାକ୍ୟ। ତେବେ ଏବେ ତୁମେ ଲେଖ, ବାକ୍ୟ କାହାକୁ କହନ୍ତି, ତାର ସଂଜ୍ଞା। ଏଠି ଆମର ଅଛି ବ୍ଲାକ୍ ବୋର୍ଡ ଦେଖ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତେଣୁ ରାମଚନ୍ଦ୍ର ଲଙ୍କେଶ୍ୱର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ମୁଁ ଯୋଉ କହିଲି ଏଇ ବାକ୍ୟଟି ତମେ ବୁଝିପାରିଲ କି ନାହିଁ? ବୁଝିପାରିଲ? ତୁମର କଣ ମନର ଭାବ ଯୋଉ ରହିଲା ଏଠି, ସେଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଇପାରିଲା ଏଠି। ତେଣୁ ଆକୁ କୁହାଯିବ ବାକ୍ୟ କୁହାଯିବ। ହେଲା, ତାହେଲେ ଏଠି ରହିଛି ଗୋଟେ ପଦ, ଏକ ବା ଏକାଧିକ ପଦ। ତାହେଲେ ପଦ କଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ କହନ୍ତି ପଦ। ଗୋଟିଏ ବାକ୍ୟରେ କିଛି ଯୋଉ ରହିଥାଏ ସବୁ ତାକୁ କହନ୍ତି ପଦ। ଏଇଠି ଦେଖ, ପଦ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ବଚନ, ସନ୍ତୁଷ୍ଟ, ସମସ୍ତ, ବିନୟ, କରିହେବ, ଦ୍ୱାରା, ପ୍ରାଣୀଙ୍କୁ, ମଧୁର, ଏସବୁ ଗୋଟିଏ ଗୋଟିଏ ପଦ। ଏସବୁ ଗୋଟିଏ ଗୋଟିଏ ପଦ। ସେମିତି ଯୋଉ ପଦ୍ୟରେ ଅଛି ମଧୁର, ବିନୟ, ବଚନ, କହି, ତୋଷିବ, ପ୍ରାଣୀ, ମନ, ଏଇଟା ମଧ୍ୟ ଗୋଟେ ଗୋଟେ ପଦ। ସବୁ କେତେ ଗୁଡ଼ିଏ ବାକ୍ୟରେ କେତେ ଗୁଡ଼ିଏ ରହିଥାଏ ପଦ ସବୁ ରହିଥାନ୍ତି। ବୁଝିଲା? ଏବେ ଆସିବା ଆମେ ଯେ ପ୍ରତ୍ୟେକ ବାକ୍ୟରେ କିଛି ଲକ୍ଷଣ ରହିଥାଏ। ପ୍ରତ୍ୟେକ ବାକ୍ୟରେ କଣ ହେଇଥାଏ? କିଛି ଲକ୍ଷଣ ରହିଥାଏ। ସେଗୁଡ଼ିକ ହଉଛି କଣ ନା ଗୋଟେ ହେଲା ଯୋଗ୍ୟତା, ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ହେଲା ଆସକ୍ତି। ଗୋଟେ ହେଲା ଯୋଗ୍ୟତା, ଗୋଟେ ହେଲା ଆକାଂକ୍ଷା, ଗୋଟେ ହେଲା ଆସକ୍ତି। ତାହେଲେ ଗୋଟିଏ ପରେ ଗୋଟିଏ ଆମେ ଯିବା। ପ୍ରଥମେ ଦେଖିବା ଯେ ଯୋଗ୍ୟତା କଣ। ଯୋଗ୍ୟତା କଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆଉ ଥରେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯଦି ସମ୍ବନ୍ଧ ନଥିବ ତାହେଲେ ସେ ବାକ୍ୟ ହେଇପାରିବ ନାହିଁ। ଆମେ ଉଦାହରଣ ନେବା। ମୁଁ କହୁଛି, ପାଞ୍ଚଟି ତମକୁ ଉଦାହରଣ ଦଉଛି। ବୃକ୍ଷଟି ଦୌଡୁଅଛି, ଲୋକଟି ନିଆଁ ପିଇଲା, ଛେଳି ଗୀତ ଗାଉଛି, ଗଧଟି ଉଡୁଅଛି, ଗଛଟି ପାଣିରେ ଜଳିଗଲା। ମୁଁ ପାଞ୍ଚଟି ଉଦାହରଣ ତମକୁ ଦେଲି। ପ୍ରଥମ ହେଲା ବୃକ୍ଷଟି ଦୌଡୁଅଛି, ଅର୍ଥାତ ବୃକ୍ଷର ଦୌଡ଼ିବା ଯୋଗ୍ୟତା ନାହିଁ। ଏବଂ ଲୋକଟି ନିଆଁ ପିଇଲା, ଲୋକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଧଟି ଉଡୁଅଛି, ଗଧ ଉଡ଼ିବା ଯୋଗ୍ୟତା ନାହିଁ ଗଧର। ଗଛଟି ପାଣିରେ ଜଳିଗଲା, ପାଣି ଗଛକୁ ଜାଳିବାର ତାର ମଧ୍ୟ ଯୋଗ୍ୟତା ନାହିଁ। ସୁତରାଂ ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧ ସମ୍ଭବପର ନଥିବାରୁ ଏଗୁଡ଼ିକ ସବୁ ବାକ୍ୟ ହେଇପାରିବ ନାହିଁ। ସମ୍ବନ୍ଧ ନାହିଁ କାହା ସହିତ କାହାର। ବୃକ୍ଷଟି ଦୌଡୁଅଛି, ଏଟା ସମ୍ବନ୍ଧ ରହିଲା କି ନା? ଏବେ ଆସିବା ଆକାଂକ୍ଷା। ଆକାଂକ୍ଷା କାହା କୁହନ୍ତି ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରୁଛି, ଆଉ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଯଦି ସେ ଅପେକ୍ଷା କରୁଛି, ତାକୁ କୁହାଯିବ ଆକାଂକ୍ଷା। ଉଦାହରଣ ନେବା, ଶରତକାଳୀନ ଆକାଶ। ଶରତକାଳୀନ ଆକାଶ, ଏଠି ଦେଖ ଶରତକାଳୀନ ଆକାଶ, ଆଉ ବାକି କିଛି ନାହିଁ। ସେମିତି ଦ୍ୱିତୀୟ, ଶିକ୍ଷକଙ୍କ ସହ ଜଗଦୀଶ। ଶିକ୍ଷକଙ୍କ ସହ ଜଗଦୀଶ ହେଲା, ତାହେଲେ ଏଠି ମଧ୍ୟ ବାକ୍ୟଟି ପୂର୍ଣ୍ଣ ହେଇନାହିଁ। ତେଣୁ ଏଠାରେ ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ଆଉ କିଛି ଅପେକ୍ଷା କରୁଛି। ଏବେ ଯଦି କରିବା ଶରତକାଳୀନ ଆକାଶ ନିର୍ମଳ ଦିଶେ, ତାହେଲେ ଏଇଟା ଗୋଟେ ବାକ୍ୟ ହେଇପାରିବ। ସେମିତି ଶିକ୍ଷକଙ୍କ ସହ ଜଗଦୀଶ ଭୁବନେଶ୍ୱର ଯିବ, ଏଇଟା ଗୋଟିଏ ବାକ୍ୟ ହେଇପାରିବ। କାହିଁକି ସେ ଅପେକ୍ଷା କରିଥିଲା, ଅପେକ୍ଷା ତ ଆସିକି ପହଞ୍ଚିଗଲା, ତେଣୁ ଅପେକ୍ଷା ମିଶିଯିବାରୁ ବାକ୍ୟଟି ପୂର୍ଣ୍ଣ ହେଇଗଲା। ଏବେ ଆସିବା ଆସତି। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ଅର୍ଥାତ ଆ ସଦତି ଆସତି, ଆ ସଦତି ଆସତି, ଅର୍ଥାତ ଯାହା ନିକଟରେ ଯାହାର ବସିବା ଉଚିତ ସେହି ବସାଣକୁ ଆସତି କହନ୍ତି। କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ସେଟା ହେଉଛି ଆସତି। ତେଣୁ ଆସତିକୁ ମଧ୍ୟ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ଉଦାହରଣ ଆମେ ନେବା, ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ମଧୁର ବଚନ ସନ୍ତୁଷ୍ଟ ସମସ୍ତ ବିନୟ କରିହେବ ଦ୍ୱାରା ପ୍ରାଣୀଙ୍କୁ। ମଧୁର ବଚନ ସନ୍ତୁଷ୍ଟ ସମସ୍ତ ବିନୟ କରିହେବ ଦ୍ୱାରା ପ୍ରାଣୀଙ୍କୁ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତେଣୁ ଏକ ଅସଜଡ଼ା ହେଇକି ରହିଛି, ତେଣୁ ଏ ମନର ଭାବକୁ ପ୍ରକାଶ କରୁନାହିଁ। ହେଲା, ଏଟା ଠିକ ପଦ ବିନ୍ୟାସ ହେଇନାହିଁ। ତାକୁ ଆମେ ସଜେଇକି ଲେଖିଲେ କଣ ହବ? ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏଟା ମନର ଭାବ ପ୍ରକାଶିତ ହେଲା, ତେଣୁ ଇଏ ଗୋଟିଏ ବାକ୍ୟ ହେଇପାରିବ। ମଧୁର ବିନୟ ବଚନ ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ସନ୍ତୁଷ୍ଟ କରିହେବ, ଏଇଟା ଗୋଟେ ବାକ୍ୟ ହେଇପାରିବ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତ ଏବେ ଆମେ ଜାଣିଲେ ବାକ୍ୟର ଲକ୍ଷଣ। ଏବେ ଆମେ ଆସିବା ବାକ୍ୟାଂଶ। ବାକ୍ୟାଂଶକୁ ଇଂରାଜୀରେ କହନ୍ତି ଫ୍ରେଜ୍। ହେଲା, ତାହେଲେ ବାକ୍ୟାଂଶ କାହାକୁ କହନ୍ତି ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଇଂରାଜୀରେ ତାକୁ କହନ୍ତି "A group of words that makes sense but not complete sense is called a phrase." A group of words that makes sense but not complete sense is called a phrase. ତେଣୁ ଏଠି କ'ଣ ହବ ନା ୟାର ଲକ୍ଷଣ ହଉଛି କ'ଣ ନା ଏଥିରେ ସମାପିକା କ୍ରିୟା ନଥିବ। ଗୋଟିଏ ବାକ୍ୟାଂଶରେ ସମାପିକା କ୍ରିୟା ନଥିବ ଏବଂ ଏଟା ଅର୍ଥ ପ୍ରକାଶ କରୁଥିବ। ତିନିରେ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ ହେଉଥିବ। ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରିପାରୁନଥିବ। ଆମେ ଉଦାହରଣ ନେବା। ମୁଁ ପ୍ରତିଦିନ, ଏଟା କ'ଣ କରୁଛି ନା ସମାପିକା କ୍ରିୟା ଏଥିରେ ନାହିଁ ଏବଂ ଅର୍ଥ ପ୍ରକାଶ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁନାହିଁ। ତାହେଲେ କ'ଣ କଲେ ହବ? ମୁଁ ପ୍ରତିଦିନ ସକାଳ 6ଟାରେ ଉଠେ। ତାହେଲେ ଏଠି ପୂର୍ଣ୍ଣ ହେଇଗଲା, ବାକ୍ୟଟି ପୂର୍ଣ୍ଣ ହେଇଗଲା। ସେମିତି ଆମ୍ଭେମାନେ କାଲି, ଏଇଟା ହଉଛି କି ପୂର୍ଣ୍ଣ ହଉଛି କି? ହଉନି। ତେଣୁ ଏଇଟା ଗୋଟେ ବାକ୍ୟାଂଶ। ଏଇଟା ଆମ୍ଭେମାନେ କାଲି କଟକ ଯିବୁ ଯଦି ଲାଗିବ, ତାହେଲେ ବାକ୍ୟଟି ପୂର୍ଣ୍ଣ ହଉଛି। ସେମିତି ସୂର୍ଯ୍ୟ ପୂର୍ବ ଦିଗରେ, ମନର ଭାବ ପ୍ରକାଶିତ ହଉନି। କାହିଁକି ନା ଏଠି ସମାପିକା କ୍ରିୟା ନାହିଁ, ଅର୍ଥ ପ୍ରକାଶ କରୁଛି। ସୂର୍ଯ୍ୟ ପୂର୍ବ ଦିଗରେ ବୁଝିପାରୁଛେ ଆମେ କିଛି, କିନ୍ତୁ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରିପାରୁ ନାହିଁ। ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ଏ ବାକ୍ୟଟି ପୂର୍ଣ୍ଣ ହବ। ତେଣୁ ଏଇଟା ବାକ୍ୟ ହେଇପାରିବ। ହେଲା, ସେମିତି ଆଉ କିଛି ଉଦାହରଣ ନେଇପାରିବା ଆମେ। ବିକାଶର କଥା ଶୁଣି ମା, ପୂର୍ଣ୍ଣ ହଉଛି କି? ହଉନି। କିନ୍ତୁ ଯଦି ଆମେ ଯୋଡ଼ିଦେବା ଆଶ୍ଚର୍ଯ୍ୟ ହେଲେ, ତାହେଲେ ବାକ୍ୟଟି ହେଇଯାଉଛି। ତାହେଲେ ବାକ୍ୟାଂଶ ଏଠି କୋଉଟା ନା ବିକାଶର କଥା ଶୁଣି ମା, ଏଇଟା ହଉଛି ବାକ୍ୟାଂଶ। ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ, ହେଲା, ଏଇଟା ସମାପିକା କ୍ରିୟା ନାହିଁ, ଅର୍ଥ ପ୍ରକାଶ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରିବା ଅସମର୍ଥ ହଉଛି। ଆମେ ଯଦି ସେଥିରେ ଯୋଡ଼ିଦେବା ଆଉ କିଛି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ସୁତରାଂ ଏଠି ବାକ୍ୟାଂଶ ହଉଛି କୋଉଟା? ଘଣ୍ଟା ବାଜିଲା ଅଥଚ ପିଲାମାନେ। ହେଲା, ଏଇଟା ହଉଛି ବାକ୍ୟାଂଶ। ତେଣୁ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏଗୁଡ଼ିକ ହଉଛି ବାକ୍ୟାଂଶ। ଏବେ ବାକ୍ୟାଂଶ ତମେ ବୁଝିଲ, ଗୋଟିଏ ବାକ୍ୟର ଅଂଶକୁ କହନ୍ତି ବାକ୍ୟାଂଶ କହନ୍ତି। ହେଲା, ଭଲ ଭାବେ ବୁଝିପାରିଲ। ଏବେ ଆସିବା ଆମେ ଖଣ୍ଡ ବାକ୍ୟକୁ। ଖଣ୍ଡ ବାକ୍ୟକୁ ଏବେ ଆମେ ଆସିବା। ସେଠି ଥିଲା କ'ଣ ନା ସମାପିକା କ୍ରିୟା ନଥିଲା ସେଠି, କିନ୍ତୁ ଏଠି ସମାପିକା କ୍ରିୟା ରହିବ ଏବଂ କର୍ତ୍ତା ମଧ୍ୟ ରହିବ। ଏଠି ପ୍ରଥମେ ଜାଣିବା କାହାକୁ କହନ୍ତି ଖଣ୍ଡ ବାକ୍ୟ। ହେଲା ଇଂରାଜୀରେ ତାକୁ କ୍ଲଜେସ୍ କହନ୍ତି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ଯୋଉ ପଟେ ସମାପିକା କ୍ରିୟା ରହିଛି, ସେଟାକୁ କହନ୍ତି ଖଣ୍ଡ ବାକ୍ୟ କହନ୍ତି। A group of words which contains a finite verb and a subject in a sentence is called a clause. A group of words which contains a finite verb and a subject in a sentence is called a clause. ତାହେଲେ ଏଠି କ'ଣ ହବ ନା ସମାପିକା କ୍ରିୟା ଥିବ ଆଉ ଗୋଟେ ସବଜେକ୍ଟ ବା କର୍ତ୍ତା ଥିବ, ତାହେଲେ ଏଇଟା ହେଇପାରିବ କ'ଣ? ଖଣ୍ଡ ବାକ୍ୟ ହେଇପାରିବ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠି କ'ଣ ନା କର୍ତ୍ତା ରହିଲା ଯେଉଁମାନେ, ଆଉ ବୃଥାରେ ସମୟ କାଟନ୍ତି, କାଟନ୍ତି ହେଲା ଏଠି କ୍ରିୟା ହେଲା। କିଏ ପ୍ରଥମ ହେବ? କିଏ ପ୍ରଥମ ହେବ, ଏଠି କିଏ ହେଲା କର୍ତ୍ତା, ହେବ ହେଲା କ୍ରିୟା ହେଲା। ତେଣୁ ଉପରୋକ୍ତ ବାକ୍ୟ ଦୁଇଟିରେ କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରି ପାରୁନାହିଁ। ତେଣୁ ଏଗୁଡ଼ିକୁ ଖଣ୍ଡ ବାକ୍ୟ କହନ୍ତି। ଯେଉଁମାନେ ବୃଥାରେ ସମୟ କାଟନ୍ତି, ହେଲା, ଖଣ୍ଡ ବାକ୍ୟ ଏଠି ରହିଲା। ଏଇଟା ହେଲା ଯେଉଁମାନେ କର୍ତ୍ତା, କାଟନ୍ତି ହେଲା କ୍ରିୟା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହଉନି। ହେଲା, ତେଣୁ ଆମର ସେଇଭଳି କହିବା, ଶିକ୍ଷକ କହିଲେ ପୃଥିବୀ ଗୋଲ, ତାହେଲେ ପୃଥିବୀ ଗୋଲ ଲାଗିଲେ ଯାଇକି ପୂର୍ଣ୍ଣ ହଉଛି। କାଲି ଯଦି ବର୍ଷା ହବ ମୁଁ ଆସିପାରିବି ନାହିଁ। ହେଲା, ତେଣୁ ଏଇଟା ଆମେ ଆସିବା ଯେ ଖଣ୍ଡବାକ୍ୟର ପ୍ରକାରକୁ ଆସିବା ଆମେ। ଖଣ୍ଡବାକ୍ୟ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଲା ପ୍ରଧାନ ଖଣ୍ଡବାକ୍ୟ, ଯୋଉଟା ହେଉଛି ଇଣ୍ଡିପେଣ୍ଡେଣ୍ଟ, ଆଉ ଗୋଟେ ହେଲା ଅପ୍ରଧାନ ଖଣ୍ଡବାକ୍ୟ ବା ଡିପେଣ୍ଡେଣ୍ଟ। ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ପ୍ରଧାନ ଖଣ୍ଡବାକ୍ୟ ସେଟା, ଯୋଉଟା ଡିପେଣ୍ଡେଣ୍ଟ ହେଲା ଅପ୍ରଧାନ ଖଣ୍ଡବାକ୍ୟ, ବା ତାକୁ ଅପ୍ରଧାନଟାକୁ ମଧ୍ୟ କହନ୍ତି ଉପବାକ୍ୟ। ତେବେ ଏବେ ଉପବାକ୍ୟ କ'ଣ ଆମେ ଜାଣିବା। ହେଲା, ଉପବାକ୍ୟ ଆମେ ଜାଣିବା କ'ଣ ଏବେ? ତାହେଲେ କୌଣସି ବାକ୍ୟ ମୂଳ ବାକ୍ୟର ଏକ ଅଂଶ ହୋଇଥିଲେ ତାକୁ ଉପବାକ୍ୟ କୁହାଯାଏ। କୌଣସି ବାକ୍ୟ ମୂଳ ବାକ୍ୟର ଏକ ଅଂଶ ହୋଇଥିଲେ ତାକୁ ଉପବାକ୍ୟ କୁହାଯାଏ। ହେଲା, ଏଇ ଉପବାକ୍ୟ ବା ଅପ୍ରଧାନ ଖଣ୍ଡବାକ୍ୟ ହଉଛି ତିନି ପ୍ରକାର, ଯୋଉଟା କହୁଛେ ଆମେ ସବଅର୍ଡିନେଟ କ୍ଲଜ, ଯୋଉଟା କହୁଛେ ଆମେ ସବଅର୍ଡିନେଟ କ୍ଲଜ କହୁଛେ ଆମେ। ତିନି ପ୍ରକାର, ଗୋଟେ ହେଲା ବିଶେଷ୍ୟ ଉପବାକ୍ୟ, ଆଉ ଗୋଟେ ହେଲା ବିଶେଷଣ ଉପବାକ୍ୟ, ଆଉ ଗୋଟେ ହେଲା କ୍ରିୟା ବିଶେଷଣ ଉପବାକ୍ୟ। ତମେ ମଧ୍ୟ ଇଂଲିଶ ଗ୍ରାମାରରେ ତମେ ପଢିବ noun clause, relative or adjective clause ଏବଂ ଆଡଭର୍ବ କ୍ଲଜ। ଏବେ ଆସିବା ଯେ ବିଶେଷ ଉପବାକ୍ୟ କ'ଣ। ଯେଉଁ ଉପବାକ୍ୟ ବିଶେଷ ପଦର କାର୍ଯ୍ୟ କରେ, ଯେଉଁ ଉପବାକ୍ୟ ବିଶେଷ ପଦର କାର୍ଯ୍ୟ କରେ ତାକୁ କହନ୍ତି ବିଶେଷ୍ୟ ଉପବାକ୍ୟ। ହେଲା, ଗୋଟିଏ ଉଦାହରଣ ନେବା ଆମେ। ରେଡିଓ କହିଛି କାଲି ବାତ୍ୟା ହେବ। ରେଡିଓ କହିଛି କାଲି ବାତ୍ୟା ହେବ। ତେଣୁ ଏଠି ହେଉଛି କ'ଣ ନା ରେଡିଓ କହିଛି କାଲି ବାତ୍ୟା ହେବ, ଏଟା ବିଶେଷ ଉପବାକ୍ୟ ହେଉଛି କ'ଣ? କାଲି ବାତ୍ୟା ହେବ। ହେଲା, ତାପରେ ବିଶେଷଣ ଉପବାକ୍ୟ, ଯେଉଁ ଉପବାକ୍ୟ ବିଶେଷଣ ପଦର କାର୍ଯ୍ୟ କରେ ତାକୁ କହନ୍ତି ବିଶେଷଣ ଉପବାକ୍ୟ। ଯେଉଁ ଉପବାକ୍ୟ ବିଶେଷଣ ପଦର କାର୍ଯ୍ୟ କରେ ତାକୁ କହନ୍ତି ବିଶେଷଣ ଉପବାକ୍ୟ। ଉଦାହରଣ ନେବା, ଯେଉଁମାନେ ଆଳସ୍ୟରେ କାଳ କାଟନ୍ତି, ହେଲା, ଯେଉଁମାନେ ଆଳସ୍ୟରେ କାଳ କାଟନ୍ତି ସେମାନଙ୍କ ଜୀବନ ବୃଥା। ତାହେଲେ ଏଇଟା ଉପବାକ୍ୟ ହଉଛି କୋଉଟା? ଯେଉଁମାନେ ଆଳସ୍ୟରେ କାଳ କାଟନ୍ତି। କିନ୍ତୁ ପ୍ରଧାନ ଖଣ୍ଡବାକ୍ୟ ହଉଛି କୋଉଟା ନା ସେମାନଙ୍କ ଜୀବନ ବୃଥା। ବୁଝିହେଲା? ତାପରେ ଏବେ ଆସିବା କ୍ରିୟା ବିଶେଷଣ ଉପବାକ୍ୟ। ଯେଉଁ ଉପବାକ୍ୟ କ୍ରିୟା ବିଶେଷଣ ପରି କାର୍ଯ୍ୟ କରେ, ଅର୍ଥାତ କ୍ରିୟାର ସମୟ, ସ୍ଥାନ, କାରଣ, ସର୍ତ୍ତ, ପରିଣାମ, ତୁଳନା ଇତ୍ୟାଦି ପ୍ରକାଶ କରେ, ତାକୁ କୁହାଯାଇଥାଏ କ୍ରିୟା ବିଶେଷଣ ଉପବାକ୍ୟ। ଉଦାହରଣ ନେବା ଆମେ, ଯେଉଁଠାରେ ଇଚ୍ଛା ହେବ ସେଠାରେ ବିଶ୍ରାମ ନେବ। ତେଣୁ ଯେଉଁଠାରେ ଇଚ୍ଛା ହେବ ଏଇଟା ହେଲା କ୍ରିୟା ବିଶେଷଣ ଉପବାକ୍ୟ। ସେଠାରେ ବିଶ୍ରାମ ନେବ, ଏଟା ଗୋଟେ ସ୍ଥାନକୁ ବୁଝେଇଲା, କହିଛି ସ୍ଥାନକୁ ବୁଝେଇବ। ହେଲା, ତେଣୁ ଗୋଟେ ହଉଛି କ'ଣ ନା ପ୍ରଧାନ ଖଣ୍ଡବାକ୍ୟ ସେଠାରେ ବିଶ୍ରାମ ନେବ, ଏବଂ ଉପବାକ୍ୟ ହଉଛି ଯେଉଁଠାରେ ଇଚ୍ଛା ହେବ। ସେମିତି ଯେହେତୁ ତୁମେ ଦୋଷ କରିଛ ତୁମେ ଦଣ୍ଡ ପାଇବ, ଏଟା କାରଣ ବୁଝିଲା। ଯେହେତୁ ତୁମେ ଦୋଷ କରିଛ, ଏଟା ହଉଛି କ୍ରିୟା ବିଶେଷଣ ଉପବାକ୍ୟ। ତୁମେ ଦଣ୍ଡ ପାଇବ, ଏଟା ହଉଛି ପ୍ରଧାନ ଖଣ୍ଡବାକ୍ୟ ଅଛି। ତାହେଲେ ଖଣ୍ଡବାକ୍ୟ କ'ଣ ଏବଂ ସେ କେତେ ଭାଗରେ ବିଭକ୍ତ ମଧ୍ୟ ଆକୁ ଆମେ ଜାଣିଲେ। ହେଲା, ଏବେ ଖଣ୍ଡବାକ୍ୟ ମଧ୍ୟ ଆଉ ଗୋଟେ ଉଦାହରଣ ହେଇପାରିବା। ସେମାନେ ଯେତେବେଳେ ଯାଉଥିଲେ, ପୂର୍ଣ୍ଣ ହଉନି ବାକ୍ୟ, ଏଟା ହଉଛି ଖଣ୍ଡବାକ୍ୟ। ପୂର୍ଣ୍ଣ ହବ କ'ଣ? ମୁଁ ସେଇଠି ବସିଥିଲି ଯଦି ଲଗେଇବି ବା ଲଗେଇବା, ତାହେଲେ ଏଟା ପୂର୍ଣ୍ଣ ହେଇଯିବ ବାକ୍ୟ। ହେଲା, ମୋ ସାଙ୍ଗମାନେ ଖେଳୁଥିଲା ବେଳେ, ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନି। ହେଲା, ମୋ ସାଙ୍ଗମାନେ ଖେଳୁଥିଲା ବେଳେ ମୁଁ ପଢୁଥିଲି ଯଦି ଲଗେଇବା, ତାହେଲେ ସେଟା କ'ଣ ଗୋଟେ ପୂର୍ଣ୍ଣ ବାକ୍ୟ ହେଇପାରିବ। ହେଲା, ତାହେଲେ ଏବେ ଆମେ ଜାଣିଲେ ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ ଏବଂ ଖଣ୍ଡବାକ୍ୟର ପ୍ରକାର ଯୋଉ ଉପବାକ୍ୟ ରହିଛି ତା ବିଷୟରେ ମଧ୍ୟ ଆମେ ଜାଣିଲେ। ଏବଂ ଆଜି ଆମେ ଏଇଠି ସାରିବା ପୂର୍ବରୁ କିଛି ତୁମକୁ ଗୃହ କର୍ମ ଦିଆଯିବ।
ପ୍ରଶ୍ନାବଳୀ ଏ ଯେତିକି ପଢ଼ିଲେ ଆମେ। ଏବେ ଲେଖ, ବାକ୍ୟ କାହାକୁ କହନ୍ତି? ବାକ୍ୟ କାହାକୁ କହନ୍ତି ପଢ଼ିଛେ ଆମେ। ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ ଆମେ ପଢ଼ିଛେ। 3 ନମ୍ବର, ଯୋଗ୍ୟତା କାହାକୁ କୁହାଯାଏ? 4 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? 5 ନମ୍ବର, ଆସକ୍ତି କାହାକୁ କହନ୍ତି? ଲେଖିଲେ ଆମେ, ପଢ଼ିଛେ ବି। ତାପରେ ବାକ୍ୟାଂଶ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ଏବଂ 8 ହେଲା ଉପବାକ୍ୟ କାହାକୁ କୁହାଯାଏ? ଏ 8ଟି ପ୍ରଶ୍ନ ତମକୁ ଦିଆଗଲା। ଆର କ୍ଲାସକୁ ତମେ ତାକୁ କରିକି ଆଣିବ। ଏଇଠି ଆମେ ସାରିବା ଏବଂ ପରବର୍ତ୍ତୀ କ୍ଲାସକୁ ତମେ ଅପେକ୍ଷା କରିବ। ରହୁଛି, ନମସ୍କାର, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।